ଆପଣମାନେ ଜାଣନ୍ତି, ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ପର୍ବ ପ୍ରାୟ ଶେଷ ହେବା ଉପରେ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ନୂତନ ଭାବରେ ପ୍ରାର୍ଥୀ ହେବାକୁ ଥିବା ଆଶାୟୀ ଏବଂ ବର୍ତ୍ତମାନର ନିର୍ବାଚିତ ପ୍ରତିନିଧିଙ୍କ ଭିତରେ ଚାଲିଲାଣି ଅଙ୍କକଷା। କିନ୍ତୁ ବିଗତ ବର୍ଷ ମଧ୍ୟରେ ପଞ୍ଚାୟତ ସ୍ତରରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାହା ହିଁ ନିର୍ଣ୍ଣୟ କରିବ ଆଗାମୀ ସରପଞ୍ଚ କିଏ ହେବେ। ତେବେ ଆସନ୍ତୁ ଏବେ ଦେଖିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଏବେ ପଞ୍ଚାୟତ ଗୁଡ଼ିକରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ସେହି କ୍ରମରେ ଆଜି ବୁଲିଯିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କଇଠଖଣ୍ଡି ପଞ୍ଚାୟତକୁ। କଇଠଖଣ୍ଡି ପଞ୍ଚାୟତରେ ଏହି 5 ବର୍ଷ ମଧ୍ୟରେ ଲୋକଙ୍କର ସମସ୍ୟା କେତେ ପୂରଣ କରିପାରିଛନ୍ତି ସରପଞ୍ଚ, ଆଉ କ'ଣ ସବୁ ଅସୁବିଧା ରହିଛି ବୁଝିବା, ଲୋକଙ୍କର ମତାମତ ନେବା। ତାହେଲେ ଚାଲନ୍ତୁ ଯିବା ପଞ୍ଚାୟତକୁ ବୁଲି ଆସିବା।
ଦେଶ ସ୍ୱାଧୀନ ହେବାର ପ୍ରାୟ 10 ବର୍ଷ ପରେ ଗଠନ ହୋଇଥିଲା ଆମ ପଞ୍ଚାୟତ କଇଠଖଣ୍ଡି। ବ୍ରହ୍ମପୁରଠାରୁ ପ୍ରାୟ 40 କିଲୋମିଟର ଦୂର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଅନ୍ୟତମ ପଞ୍ଚାୟତ ହେଉଛି କଇଠଖଣ୍ଡି ଗ୍ରାମ ପଞ୍ଚାୟତ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ 16ଟି ପଞ୍ଚାୟତ ମଧ୍ୟରୁ ଆମ ପଞ୍ଚାୟତର ସ୍ଥାନ ସ୍ୱତନ୍ତ୍ର। 1956 ମସିହାରେ ଗଠିତ ହୋଇଥିବା ଆମ ପଞ୍ଚାୟତରେ 13ଟି ରାଜସ୍ୱ ଗ୍ରାମ ଅଛି। ସେଗୁଡ଼ିକ ହେଲା କଇଠଖଣ୍ଡି, ପେଣ୍ଡୁରାବାଡ଼ି, କଣ୍ଡାଗାଁ, ଦାମୋଦରପୁର, ତଲାସିଙ୍ଗି, ବୋରିପଦର, ମଧୁବନ, ପେଣ୍ଠା, ନୂଆଗଡ଼, ବୀରପାଟଣା, ଗାଇଡ଼ା, ଘନସିଂ ଓ ଚକାତେନ୍ତୁଳି। ଆମ ପଞ୍ଚାୟତରେ 20ଟି ୱାର୍ଡ ରହିଥିବା ବେଳେ ଜନସଂଖ୍ୟା ପାଖାପାଖି 10,000। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଦୁଇ ମହିଳାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ପଙ୍କଜ କୁମାରୀ ଗୌଡ଼ ନିର୍ବାଚିତ ହୋଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସରପଞ୍ଚ ପଙ୍କଜ କୁମାରୀଙ୍କ ନେତୃତ୍ୱରେ ପଞ୍ଚାୟତରେ ଅନେକ କିଛି ବିକାଶ ହୋଇଛି। ଏହି 5 ବର୍ଷ ମଧ୍ୟରେ ପଞ୍ଚାୟତରେ 980 ଲୋକଙ୍କୁ ଭତ୍ତା, ରାସନ କାର୍ଡ 1800 ଜଣଙ୍କୁ, ଅନ୍ତ୍ୟୋଦୟ ଓ ଅନ୍ନପୂର୍ଣ୍ଣା ଯୋଜନାରେ 70 ଜଣ ଓ ଆବାସ ଯୋଜନାରେ 200 ଲୋକଙ୍କୁ ସାମିଲ କରାଯାଇଛି।
ଆମ ଗାଁର ଆଲୁଅ ବ୍ୟବସ୍ଥା ନଥିଲା, ବର୍ତ୍ତମାନ ଲାଇଟ୍ ଫାଇଟ୍ ଲାଗିଛି। ଆଉ ଗୋଟେ ହାଇମ୍ୟାକ୍ସ ଗୋଟେ ଦରକାର ଅଛି, ଆଉ ଗୋଟେ ସାଇକି। କିନ୍ତୁ ଆମ ଗାଁର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବନ୍ଧ, ବଡ଼ ବନ୍ଧ। ବଡ଼ ବନ୍ଧ ଆମର କାମ ହେଇଛି, କିଛି ଖଣ୍ଡିଆ କାମ ଅଛି। ପୁଣି ଇଲେକ୍ସନ୍ ପରେ ଇଲେକ୍ସନ୍ ବ୍ୟାନ୍ ହେଇଛି ବୋଲି ଆମେ ବନ୍ଦ କରୁଛୁ। ଡେପର ଆମର ୱାଟର ସପ୍ଲାଏରେ କ'ଣ ହେଉଛି, ଗୋଟେ ବୋର୍। ମାନ୍ୟବର ବିଧାୟକ ଆମର ବାଚସ୍ପତି ଯିଏ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ଆମେ କହିଛୁ ଆଉ ଗୋଟେ ବୋର୍ ଦେବା ପାଇଁ। ମାନ୍ୟବର ବାଚସ୍ପତି ବୋର୍ ଦେବା ପାଇଁ ଆମକୁ କହିଛନ୍ତି, ଦେବେ। ପାଣିଟା ଟିକେ ସୁବିଧା ହେଲେ ପ୍ରତି ଘର ଘରକୁ ଆଉ ଟିକେ ମିଳିଗଲେ ଆମେ ଟିକେ ଉପକୃତ ହେବୁ।
ଇଏ ଗାନ୍ଧିଜୀ ପାଠାଗାର ଆମର ପ୍ରାୟ 1957 ମସିହାରୁ ଆରମ୍ଭ ହୋଇଥିଲା। ଏଇଟା ପୁରା ପୁରାତନ ପାଠାଗାର, ହଁ, ଭଙ୍ଗାରୁଜା ହେଇ ପଡ଼ିଛି। ସେଥିପାଇଁ ତା ପାଇଁ ସରକାର ତା ପାଇଁ ଗୋଟେ ଆଉ ଥରେ ନୂଆ ପୁନରୁଦ୍ଧାର କରିବା ପାଇଁ ବୋଲି ନୂଆ ପାଠାଗାର ଗୋଟେ ତିଆରି ଚାଲିଛି। ସେ ଆଉ ଥରେ ଆଗରୁ ଯେମିତି ଚାଲିଥିଲା ପାଠ ପଢ଼ାପଢ଼ି, ସେମିତି କରିବେ ଆଉ ପାଠାଗାରରେ, ଆମର କଇଠଖଣ୍ଡି ପାଠାଗାର।
ପଞ୍ଚାୟତ ଏକ ବୃହତ ଅଞ୍ଚଳ ହୋଇଥିବା ବେଳେ କଇଠଖଣ୍ଡିରେ ରହିଛି ଆର୍ଆଇ ଅଫିସ, ସେବା ସମବାୟ ସମିତି, ଆୟୁର୍ବେଦିକ ମେଡିକାଲ ଓ ବହୁ ବର୍ଷ ପୂର୍ବରୁ ଏଠାରେ ରହିଥିଲା ଗାନ୍ଧିଜୀ ପାଠାଗାର ଓ ଦୁଗ୍ଧ ଶୀତଳୀକରଣ ଭଣ୍ଡାର। କିନ୍ତୁ ଏହି ଦୁଇଟି ଜରାଜୀର୍ଣ୍ଣ। ଚାଷ ଉପରେ ଏହି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ପାଖରେ ଘୋଡ଼ାହାଡ଼ ଜଳଭଣ୍ଡାର ଥାଇ ମଧ୍ୟ ଅନେକ ଚାଷୀଙ୍କ ଜମିକୁ ପାଣି ପହଞ୍ଚୁନଥିବା କହିଛନ୍ତି ଚାଷୀ। ପଞ୍ଚାୟତରେ ରହିଛି ଗୋଟିଏ ଏଏନ୍ଏମ୍ ସେଣ୍ଟର, 20 ଗୋଟି ନଳକୂପ, 16 ଗୋଟି ପୋଖରୀ, 12ଟି ପ୍ରାଥମିକ ସ୍କୁଲ ଓ 15 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର। ପଞ୍ଚାୟତରେ ଅନେକ ଚାଷୀ ଆଦର୍ଶ ଗାଈ ଗୁହାଳ ପାଇଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗାଁକୁ ଗାଁ ଯାତାୟାତ ପାଇଁ ଯୋଡ଼ିବାରେ ସଫଳ ହୋଇଛି। ଭତ୍ତା ପାଇଁ ଗୁହାରି କରି ନୟାନ୍ତ ହୋଇଯାଇଛନ୍ତି ଅନେକ ବୃଦ୍ଧ ଓ ବୃଦ୍ଧା।
ଆମର ଆଜ୍ଞା ଗାଈ ଗୁହାଳ ଯେଉଁ ଥିଲା, ଚାଳ ଛପରରେ ଗାଈ ଗୁହାଳ ଥିଲା, ବଡ଼ ଅସୁବିଧାରେ ଥିଲୁ। ଏବେ ଆଦର୍ଶ ଗୁହାଳ ପାଇବାରୁ ଆମେ ଗାଈ ଉପକୃତ ହେଇପାରୁଛୁ, ଆମେ ବି ଲାଭବାନ କରିପାରୁଛୁ। ଏହା ଦ୍ୱାରା ମିଳିଲା ଆଜ୍ଞା, କ୍ଷୀର ପାଣି ହେବ ସୁବିଧାରେ, ଗାଈ ସୁବିଧାରେ ରହିଲା, ଆଉ ସେଥିରୁ ଉପକୃତ ହେଇପାରିବୁ ଆମେ। ଆଉ
ପାଣିଟା ଗୋଟେ ପାହାଡ଼ରୁ ଖସୁଥିବ, ସେ ଜାଗାରେ ଗୋଟେ DW ବୋଲେ ପାଣିଟା ଡାଇଭର୍ଟ କରିକିରି ବିଲ ଭିତରକୁ ପଶିଲେ ଭଲ ହୁଅନ୍ତା। କେତେ ଜାଗାରେ ହେଇଛି, ସେଠି ସଫିସିଏଣ୍ଟ ପାଣି ହେଉନି। ଆମର ଗୋଟେ ଅର୍ଜୁନ ନାଳ ଉପରେ ଟିକେ ହେଇଛି, ଏଠି ବୀରପାଟଣା ବାଘୁଆ ପର୍ବତ ପାହାଡ଼ରେ ହେଇଛି, ସେଠି ପାଣି ଅହରହ ରହୁନି, ପାଣି ବର୍ଷା ହେଲେ ହେଉଛି। ଆଉ
ମୁଖ୍ୟ ସମସ୍ୟା ତ ଲୋକର କିଛି 80 ବର୍ଷର ଲୋକ ବି ଅଛନ୍ତି, ସେମାନଙ୍କର ପେନସନ୍ ହେଇପାରୁନି। ଯେଉଁମାନେ ପାଇବାକୁ ହିତ ଯୋଗ୍ୟ ମାନେ ଆବାସ ଯୋଜନା, ସେମାନଙ୍କର ହେଇପାରୁନି। ଏମାନେ କିଛି ଦଲାଲ ରଖିକିରି ସେମାନଙ୍କଠୁ ପଇସା ନେଇକିରି ଆବାସ ଯୋଜନା ଦେଉଛନ୍ତି, ଭତ୍ତା ଦେଉଛନ୍ତି। ଆଉ କିଛି ଗାଁ ମାନେ ଆକ୍ରୋଶ ରଖି ଗାଁକୁ ନ ଯାଇ ସେ ଗାଁରେ କିଛି ଡେଭଲପମେଣ୍ଟ କାମ କରୁନାହାନ୍ତି।
ଏ ବର୍ଷ ତ ଅଧିକାଂଶ ଚାଷୀ ପୁରା ହତାଶ ହୋଇ ବସିଛନ୍ତି। ଜମିର ସବୁ ଧାନ ପୋଡ଼ିଯାଇଛି, ସେପଟେ ପାଣି ନାହିଁ। ଏପଟେ କମ୍ ଜମି ଆମ ଗାଁର ଅଛି, ସେ ଜମିରେ ଏକା ପାଣି ମାଡ଼ୁଛି ଘୋଡ଼ାଗଡ଼ର। ଆଉ ଅଧା ଜମି ଅଳଜଳସେଚନ ଜମି, ତା ପାଇଁ ଆଶ୍ରା ନାହିଁ, ଗଭର୍ଣ୍ଣମେଣ୍ଟର କିଛି ଆଶ୍ରୟ କରୁନାହାନ୍ତି। ସେ ଜମି ସେମିତି ପୋଡ଼ୁଛି। ଚାଷୀ ଅଧିକାଂଶ ରହୁଛନ୍ତି, ହତାଶ ହେଇକି ବସୁଛନ୍ତି।
ପଞ୍ଚାୟତର ଏକ ବଡ଼ ଗାଁ ବୋରିପଦର। ତେବେ ସରପଞ୍ଚ ଏହି ଗାଁକୁ ଅବହେଳା କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ନିଜ ଲୋକଙ୍କ ନାମରେ ଉନ୍ନତି କାମ କରାଇଥିବା ସହ ପାନୀୟ ଜଳ ସମସ୍ୟା ଦୂର ହୋଇପାରିଲା ନାହିଁ ଏବଂ ଗାଁରେ ଥିବା ହାଇସ୍କୁଲ ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ସରପଞ୍ଚ ପ୍ରତିନିଧି ଜାଣିଶୁଣି ଏହି ସ୍କୁଲକୁ ରୂପାନ୍ତରୀକରଣରେ ସାମିଲ କରିନଥିବା ଅଭିଯୋଗ କରାଯାଇଛି। ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣୁନଥିବା ଯୋଗୁଁ ଦୁଃଖରେ ଅଛନ୍ତି ହେମଙ୍କ ପରିବାର। ବୋରିପଦର ପେଣ୍ଠାକୁ ସଂଯୋଗ କରୁଥିବା ଘୋଡ଼ାହାଡ଼ ନଦୀ ଉପରେ ବ୍ରିଜ୍ କରାଯିବା ଘଟଣାକୁ ସ୍ୱାଗତ କରିଛନ୍ତି ଲୋକେ। ତଲାସିଂରେ ଉପପଶୁ ଚିକିତ୍ସା କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା, ହାଇସ୍କୁଲ ରହିଥିବା ବେଳେ ଏହି ଗ୍ରାମ ପ୍ରତି ଅବହେଳା କରାଯାଇଥିବା କହିଛନ୍ତି ଗ୍ରାମବାସୀ।
ବୁଢ଼ାବୁଢ଼ୀ ଅବସ୍ଥାରେ ଚଳୁଛୁ। କିଏ 5 ଦେବାକୁ ନେଇ, ବୁଢ଼ାକୁ ଆଗ 500 ଟଙ୍କା ବି ମିଳୁଛି, ମୋତେ କିଛି ମିଳିଯାଉନି। ଯେଉଁ ଅବସ୍ଥାରେ ଚଳୁଛୁ ଆଗେ କହୁଛି, ଆଉ କ'ଣ କରିବି? ଘର ଟିକେ ଦରକାର ଆଉ ଭତ୍ତା ପଇସାଟା ଦରକାର।
ଜଗୁଛୁ, ଜଗି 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 ମାଡ଼ଗୋଳ ପରା ହେଇଯାଉଛୁ। ହାଣ୍ଡି ଫଗଡ଼ା ଫଗଡ଼ି ହେଇକିରି ରମ୍ପା ରମ୍ପି ଝୁମ୍ପା ଝୁମ୍ପି ଏମିତି ହେଇଯାଉଛୁ। ପାଣି କେଉଁଦିନ ଗୁଟେଇ ମିଳୁଛି, କେଉଁଦିନ ଯୋଡ଼େଇ ମିଳୁଛି, କେଉଁଦିନ ମିଳୁନି। ନ ମିଳିଲେ ଖାରି ପାଣି ଆଣିକିରି ଖାଉଛୁ, ଖାରି ପାଣି ପିଉଛୁ, ଖାରି ପାଣି ବନ୍ଧୁକୁ ଯାଇ ଗାଧଉଛୁ। ଜଗି ଜଗି ପୁରା ଘରର ପାଇଟି କୁଡ଼ା ହେଉନି।
ଏଇ ନଦୀ ପାର ହେବାଟା ଲୋକକୁ ବହୁତ ହଇରାଣ। ଆଉ ସହଜେ ଉଦଳେଶ୍ୱର ଲାଇନ୍ କି ମହାପ୍ରଭୁ ଥାନକୁ ଯିବା ପାଇଁ ବହୁତ ସୁବିଧା ହେଲା। ଲୋକ ଏଇ ନଦୀ ଲାଗି ଆଉ ଯିବା ଆସିବାଟା ବହୁତ ଡେଞ୍ଜର ହେଉଥିଲା। ସେଥିପାଇଁ ଏବେ ତ ହେଲେ ଉପକୃତ ହେବେ ଲୋକ, ଆଉ କ'ଣ।
ଆଉ ପାଣି ତ ସ୍ୱାଧୀନତାର 70 ବର୍ଷ 72 ବର୍ଷ ହେଲାନି, ପାଣି ଟୋଟାଲ ପିଇବା ପାଣି ଟୋଟାଲ ମିଳୁନି। କୂଅ ପୋଖରୀରେ ଏକା ପାଣି ପିଉଛନ୍ତି। ଆଉ ପାଣିର ମୋଟର ଲାଗିଥିଲା, କିନ୍ତୁ କିଛି ବି ତାର ପ୍ରୋସେସ୍ ଚାଲେନି। ତିନିଥର କାମ ହେଇସାରିଲା, କିନ୍ତୁ ପାଣି ବି ଗାଁ ଲୋକ କାହାକୁ ମିଳୁନି।
ରାଜ୍ୟ ସରକାରଙ୍କ ବହୁ ଯୋଜନା ଏହି 5 ବର୍ଷ ମଧ୍ୟରେ ଏହି ପଞ୍ଚାୟତରେ କରାଯାଇଛି ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି। କିନ୍ତୁ ପାଣି ସମସ୍ୟା ଆମ ପଞ୍ଚାୟତର ଅନ୍ୟ ଏକ ସମସ୍ୟା ହୋଇ ରହିଛି। ତେବେ ପାଣି ସମସ୍ୟାକୁ ସ୍ୱୀକାର କରିଛନ୍ତି ସରପଞ୍ଚ ଏବଂ ଯେତେ କାମ କଲେ ମଧ୍ୟ ଲୋକଙ୍କ ସମସ୍ୟା ରହିବ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ବିଭିନ୍ନ ଉନ୍ନୟନମୂଳକ କାମ କରାହେଇଛି। ପ୍ରତ୍ୟେକ ଗାଁର ପୋଖରୀ ଗୁଡ଼ାକ ସବୁ ଖୋଳା ହେଇକି ମଡ଼େଲ ଟ୍ୟାଙ୍କ କରାହେଇଛି। ଏ 5 ବର୍ଷରେ ପ୍ରତ୍ୟେକ ଗାଁର ମନ୍ଦିର ଗୁଡ଼ାକର ସବୁ କାମ ହେଇଛି, ଗେଟ୍ କରାହେଇଛି। ପଞ୍ଚାୟତର ଘର, ଗୋଟେ ଘର ଥିଲା, ଘର 2ଟା କରାହେଇଛି। ଭତ୍ତା ଏ 5 ବର୍ଷରେ 500 ଲୋକକୁ କରାହେଇଛି। ହିତାଧିକାରୀ ବହୁତ, ଆମକୁ ଲୋକଙ୍କୁ ପ୍ରାୟ ଆହୁରି 300 400 ଘର ଦରକାର। ଇଏ ଭତ୍ତା ମଧ୍ୟ 600 ଖଣ୍ଡେ ଭତ୍ତା ଦରକାର। ଆହୁରି ସମସ୍ୟା ସମାଧାନ ସବୁ ସମ୍ଭବ କେବେ ହେବ କି? ୱାଣ୍ଟିଂଟା ଲୋକଙ୍କ ରହିବ ଆଜ୍ଞା।
ନିର୍ବାଚନ ପୂର୍ବରୁ ଏବେ ସମସ୍ତ ରାଜନୈତିକ ଦଳର ସମର୍ଥକମାନେ ଭୋଟରଙ୍କୁ ମନେଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ଏହାରି ଭିତରେ ରାଜ୍ୟ ସରକାରଙ୍କର ବହୁବିଧ ଉନ୍ନୟନ ଯୋଜନା ଏହି କଇଟଖଣ୍ଡି ପଞ୍ଚାୟତରେ ମଧ୍ୟ ସଫଳତାର ସହ ହୋଇଛି ଏବଂ ଆହୁରି ବାକି ରହିଛି କାର୍ଯ୍ୟ, ଯାହାକୁ ନେଇ କିଛି ଲୋକ ସନ୍ତୋଷ ପ୍ରକାଶ କରୁଛନ୍ତି ତ ଆଉ କିଛି ଅସନ୍ତୋଷ। ତେବେ ଜଣାପଡ଼ିବ ପଞ୍ଚାୟତ ନିର୍ବାଚନରେ ଭୋଟରମାନେ କେମିତିକା ପ୍ରାର୍ଥୀକୁ ଚୟନ କରିବେ। କଇଟଖଣ୍ଡ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଆମ ପଞ୍ଚାୟତ ଏବେ ବିଭିନ୍ନ ବିକାଶର ଚିତ୍ର ସହିତ ଅନେକ ସମସ୍ୟାକୁ ସାମ୍ନା ମଧ୍ୟ କରୁଛି। କିଛି ଲୋକ ସରପଞ୍ଚଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିବାବେଳେ ଅନେକ ନିଜର ଅସନ୍ତୋଷ ଜାହିର କରିଛନ୍ତି। ବର୍ତ୍ତମାନର ସରପଞ୍ଚ ନିଜ କାର୍ଯ୍ୟକୁ ନେଇ ପଞ୍ଚାୟତବାସୀଙ୍କୁ ବୁଝାଉଥିବା ବେଳେ ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଲେଣି। କିନ୍ତୁ ଆଗାମୀ ନିର୍ବାଚନ ହିଁ କହିବ କିଏ ହେବ ଆମ ସରପଞ୍ଚ।